ସମସ୍ୟା ଘେରରେ ପଡିରହିଛି ଛାଚିଙ୍ଗା ପ୍ରାଥମିକ ବିଦ୍ୟାଳୟ,ଦୃଷ୍ଟି ପଡୁନି ପ୍ରଶାସନର, ଅପେକ୍ଷା ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ତୁମ୍ବୁଡିବନ୍ଧ ବ୍ଲକ ମୁଣ୍ଡିଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଛାଚିଙ୍ଗା। ଏହାକୁ 1976 ମସିହାରେ ସ୍ଥାପିତ କରାଯାଇଥିଲା। ଏଠାରେ ସିଲିଂ, ଲଦରଗାଁ, ସନ୍ଧିପଦର, ଛାଚିଙ୍ଗା ଏହି ଚାରିଟି ଗ୍ରାମର ପ୍ରାୟ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏ ବିଦ୍ୟାଳୟ ଶିକ୍ଷାର୍ଜନ କରିଥାନ୍ତି। ତୁମ୍ବୁଡ଼ିବନ୍ଧ ବ୍ଲକରେ ବହୁ ବିଦ୍ୟାଳୟ ରହିଅଛି, ତନ୍ମଧ୍ୟରୁ ଏହି ବିଦ୍ୟାଳୟର ରୂପରେଖ ଦେଖିବାକୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏହି ବିଦ୍ୟାଳୟର ଚତୁଃପାର୍ଶ୍ୱ ଦେଖିଲେ ନିଜକୁ ଲାଗେ ସତେ ଯେମିତି ଗୋଟିଏ ସବୁଠୁ ନିମ୍ନତମ ବିଦ୍ୟାଳୟ। ପ୍ରତି ବିଦ୍ୟାଳୟରେ ରୋଷେଇଶାଳ, ଅଫିସ ଗୃହ, ପାଚେରୀ ସ୍ଥାପନ କରାଯାଇଥିବା ବେଳେ ଏହି ବିଦ୍ୟାଳୟରେ କୌଣସି ରୋଷେଇ ଗୃହ, ଅଫିସ ଗୃହ, ପାଚେରୀ ଅଦ୍ୟାବଧି ସ୍ଥାପିତ କରାଯାଏ ନାହିଁ, ଯାହାଫଳରେ କି ଏକ ଝାଟିମାଟି ଘରେ ରୋଷେଇ କରିବାକୁ ବାଧ୍ୟ ହେଉଛନ୍ତି ରୋଷେଇଆ ମା। ଶୌଚାଳୟ ମୂଳରୁ ନାହିଁ, ଯାହାଦ୍ୱାରା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିକଟସ୍ଥ ନାଳ ନର୍ଦ୍ଦମାକୁ ଶୌଚାଳୟକୁ ଯିବାକୁ ବାଧ୍ୟ ହେଉଛନ୍ତି। ବ୍ଲକ କିମ୍ବା ଜିଲ୍ଲା ପଦାଧିକାରୀମାନେ ଆସିଲେ ବିଶ୍ରାମ ନେବା ପାଇଁ ଅଫିସ ଗୃହ ଖଣ୍ଡେ ନାହିଁ। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଞ୍ଚାୟତରେ ବହୁବାର ଲିଖିତ, ମୌଖିକ ଭାବେ କହିଥିଲେ ସୁଦ୍ଧା ଏଯାବତ୍ ଫଳ ଶୂନ୍ୟ। ବର୍ତ୍ତମାନ ବିଦ୍ୟାଳୟରେ ତିନିଟି ଶ୍ରେଣୀ ଗୃହ ରହିଅଛି। ତନ୍ମଧ୍ୟରୁ 3 ନମ୍ବର ଶ୍ରେଣୀ ଗୃହଟି ବର୍ଷା ଦିନରେ ସମ୍ପୂର୍ଣ୍ଣ ଗଳୁଛି। ଏହି ଗୃହକୁ ପୁନଃ ମରାମତି କରିଥିଲେ ସୁଦ୍ଧା ତାହା ଯେତେ ମାଠିଉ ମାଠ, ସେହି ଦରପଡ଼ା କାଠ ଢଙ୍ଗରେ ରହିଯାଇଛି। ବିଦ୍ୟାଳୟର ଚତୁଃପାର୍ଶ୍ୱରେ ଥିବା ଫୁଲ ଗଛ ସହିତ ଅନ୍ୟାନ୍ୟ ଗଛକୁ ବଞ୍ଚାଇବା ନିମନ୍ତେ ଏକ ପାଚେରୀ, ଶିକ୍ଷକଙ୍କ ମୁଣ୍ଡ ଗୁଜିବା ନିମନ୍ତେ ଏକ ଅଫିସ ଗୃହ ଏବଂ ନିରାପଦରେ ରୋଷେଇବାସ କରିବା ନିମନ୍ତେ ରୋଷେଇ ଗୃହ ଇତ୍ୟାଦି ସରକାର କରାଇଦେବାକୁ ଏହି ଗ୍ରାମବାସୀ ସମୂହ ଦାବି କରିଛନ୍ତି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।